ହ୍ୟାଲୋ ଫ୍ରେଣ୍ଡସ୍, ଟିକେ ଲେଟ୍ରେ ଅପଲୋଡ଼ କଲି ମୁଁ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କେମିତି ସବୁ ସେଲିବ୍ରେସନ୍ କଲୁ ବା କେମିତି କ'ଣ କଲୁ, ଆଜି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। Welcome to my channel. ଯିଏ ମୋ ଚ୍ୟାନେଲକୁ ଆଜି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛି ଆମେ ମାନେ ଡଙ୍ଗା କିଣିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଗାଡ଼ିରେ ବସିକି ଯାଉଛୁ। ପିୟୁଷର ମୁହଁ ପୁରା ଶୁଖି ଯାଇଛି, ଶୋଇଥିଲା, ତ ଉଠିକି ତାକୁ ନେଇକି ଯାଇଛି। ତ ଦେଖନ୍ତୁ, ଭ୍ୟୁ ବି ଟିକେ, ରାଉରକେଲା ଭ୍ୟୁ ଟିକେ ଦେଖିଦିଅନ୍ତୁ। ଯେଉଁଠି ଆମେ ଯାଉଛୁ, ରାସ୍ତାରେ ଟିକେ ଟିକେ ଥଣ୍ଡା ହେଇ ପଡ଼ିଲାଣି। ତ ଆମେ ଏବେ ଯାଉଛୁ ରାଉରକେଲାରେ ଆମ୍ବଗାନ ମାର୍କେଟ। ଆମ୍ବଗାନ ମାର୍କେଟରୁ ସେଇଠି ସବୁ କିଣାକିଣି ଅଛନ୍ତି, ମାନେ ବୁଲିବୁ, ତା ସହିତ ବି ଡଙ୍ଗା ବି କିଣିବାର ଅଛି, ସପିଂ ବି ବହୁତ ସାରା ଅଛି। ତ ଚାଲନ୍ତୁ, ଆମ୍ବଗାନ ମାର୍କେଟ ଆମେ ପାଖେଇ ଗଲୁଣୁ। ଆମ୍ବଗାନ ମାର୍କେଟ ଆମେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଏଇଠି କେତେ ପ୍ରକାରର ମାନେ ବୋଇତ ପାଇଁ ଥୁଆ ହେଇଛି ଡଙ୍ଗା, କେତେ ପ୍ରକାରର ଡଙ୍ଗା, ସବୁ କାଗଜରେ ବନେଇଛି ଡଙ୍ଗା, ଆଉ ବି ଡିଜାଇନ୍ ବାଲା ଡଙ୍ଗା। ତ ଏଇ ଛୋଟ ଛୋଟ ଡଙ୍ଗା ଗଲା 20 ଟଙ୍କା, ଯେଉଁଟା ବଡ଼ ଡିଜାଇନ୍ ଟିକେ ହେଇଛି ସେଟା 30, 40, ଏମିତି ରେଟ୍ ଚାଲିଛି। ତ ଦେଖନ୍ତୁ, ବହୁତ ଗହଳି, କାରଣ କାଲି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ଏଇଟା ବହୁତ ଗହଳି ରହୁଛି। ତା ପାଖରେ ଅଛି ପନିପରିବା ମାର୍କେଟ। ତ ଆମେ 4ଟା ରାତିରୁ ଉଠି ଗାଧେଇ ପାଧେଇ, ଦେଖନ୍ତୁ, ପିୟୁଷ ବି ଟିକେ ପୋଛାପୋଛି ହେଇଯାଇଛି। ଏଇଠିକି ଆସିଛୁ। ଏଇଟା ହେଉଛି କୋଇଲ ନଗରର, ରାଉରକେଲାର କୋଇଲ ନଗରରେ ଏଇଟା ହେଉଛି, ମାନେ ଯେଉଁ ଅଛି ବୈକୁଣ୍ଠ ଘାଟ। ବୈକୁଣ୍ଠ ଘାଟରେ ହିଁ ମାନେ ବହୁତ ସେଇଠି ଡଙ୍ଗା ଭସା ହୁଏ। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ବହୁତ ସୁନ୍ଦର ଭାବେ ସଜା ବି ହେଇଛି। ଆମେ ଆସିଛୁ 4:30 ରାତିରେ। ସୋ 4:30 ରାତିରେ ଦେଖନ୍ତୁ ବି ଗହଳି ବି ଲାଗିଗଲାଣି। ବହୁତ ଭାବେ ସୁନ୍ଦର ସଜା ବି ହେଇଛି। ଚାଲନ୍ତୁ, ଭିତରକୁ ଦେଖିବା, ଭିତରେ କେମିତି ସଜାସଜି ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି ବୈକୁଣ୍ଠ ଘାଟ ଆସିଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ବୋଇତ ମାନେ ଭସାଣ ହୁଏ, ଯେଉଁଠିକି ସେଇଠି ରଖା ହେଇଛି। ଆମେ ନିଶ୍ଚୟ ଭାଇ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଆଗେ ତଳକୁ ଯିବା, ଦେଖିବା କେତେ ଗହଳି ଅଛି କ'ଣ ନାହିଁ। ଆମେ ସିଡ଼ିରୁ ତଳକୁ ଟିକେ ଯାଉଛୁ, ଦେଖୁଛୁ କେତେ ମାନେ ବହୁତ ଗହଳି। ଲୋକମାନେ ବୋଧେ ରାତିରୁ ଆସି, କାରଣ ଗ୍ରହଣ ଲାଗିଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ବି ଲୋକମାନେ ଆସିକି ଏଇଟା ବୋଇତ ବନ୍ଦାଣ କରିଦେଇଛନ୍ତି। ବହୁତ ଗହଳି, ଆମ ପାଖେ ମାନେ ଜାଗା ବି ନାହିଁ ଯେ ଆମେ କେଉଁଠି ଯାଇକି ବୋଇତ ବନ୍ଦେଇବୁ। ତ ଆମେ ପୁଣି ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଯାଇକି ଆମେ ନେକ୍ସଟ ଅଲଗା ପାହୁଚରେ ହିଁ କରିବାର ଅଛି। ତ ଦେଖନ୍ତୁ, ଆମେ ଯାଉଛୁ, ନେକ୍ସଟ ଅଲଗା ଜାଗାକୁ ଯିବୁ, ମାନେ ସେପଟ ପାହୁଚକୁ ଯିବୁ। ତ ସେ ବୋଇତକୁ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଆମେ ସେଇଠିକି ଆସିଲୁ। ଦେଖନ୍ତୁ, ବୋଇତଟା କେତେ ସୁନ୍ଦର ଆଉ ବହୁତ ବଡ଼ ବି ଅଛି।
ଏଗୁଡ଼ାକ ପଚିଶଟି ବଢୁଛି। ଆମେମାନେ କେବେ ହେଲେ ମଧ୍ୟ ପରସ୍ପର ଭିତରେ ଶାନ୍ତିରେ ରହିବା ପାଇଁ ଦେବା ନାହିଁ।
ଏଇଟା କୋଇଲ ବ୍ଲକ ତରଫରୁ ହେଇଛି। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ତା ସହିତ ପୁରା ଚାରିଆଡ଼େ ବି ଚିତା ବି ପକେଇଛନ୍ତି।
ମହାକାଳ ଭୟ ନ ହୋଇବ ଜାତ ମର୍ତ୍ତ୍ୟଧାମେ ପ୍ରାଣୀ।
ଦେଖନ୍ତୁ, ଆମେ ତଳକୁ ଆସିଲୁ। ଏପଟେ ଟିକେ ନାକୁ ଖାଲି ଅଛି ଏପଟ ସାଇଡ଼ଟା। ତ ଏଇଠି ଆମେ ନିଶ୍ଚିତ ଭାବେ କାମ ସାରିକି ଯିବୁ, କାରଣ ବହୁତ ଜୋରେ ଥଣ୍ଡା ପଡ଼ୁଛି। ପିୟୁଷକୁ ବି ଥଣ୍ଡା ହେଇଯାଇଛି। ତ ନିଶ୍ଚୟ ଆମେ ଜଲ୍ଦି ଜଲ୍ଦି ଯିବୁ ହେରି। ତ ଏଇ ତଳେ ଟିକେ ଖାଲି ଅଛି, ତ ଏଇଠି ପୂଜା କରିକି ଆମେ ଭସେଇକି ଯିବୁ ବୋଇତ। ଆଉ ଦେଖନ୍ତୁ, କେତେ ଲୋକ ବୋଇତ ସବୁ ଅଲରେଡ଼ି ମାନେ ଭସେଇକି ଗଲେଣି ହେରି।
ଆଉ ପୁଅଟା ଡରିବ ପୁରା।
ତ ମୁଁ ବୋଇତ ତାକୁ ମୁଁ ପୂଜା କରିବା ଷ୍ଟାର୍ଟ କଲି। ବୋଇତକୁ ପୂଜା କରିସାରିଲା ପରେ ହିଁ ମୁଁ ତାକୁ ବୋଇତକୁ ଭସେଇବି।
ଜଳନ୍ଧର ଭଗବାନ ମାରିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ଜଳନ୍ଧର ରାକ୍ଷସ ପ୍ରକୃତି।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।